Hello guys, welcome back to Monalisa ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ମୋନାଲିସାକୁ। ତ ବହୁତ ବଢ଼ିଆ ଟପିକ୍, କାରଣ ସମସ୍ତେ ମୋତେ ପଚାରୁଛନ୍ତି, ମ୍ୟାମ୍ ଆପଣ ଏତେ ଜଲ୍ଦି ୱେଟ୍ ଲସ୍ କେମିତି କଲେ, ନିଜ ୱେଟ୍ ଲସ୍ର ଷ୍ଟୋରି କୁହନ୍ତୁ, ନିଜ ୱେଟ୍ ଲସ୍ର ଷ୍ଟୋରି କୁହନ୍ତୁ। ତ ମୁଁ ଆପଣଙ୍କ ପାଇଁକା ସେଥିପାଇଁକା ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିକିରି ଆସିଛି। ଦୟାକରି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଟାଇମ୍ ନଷ୍ଟ ନ କରିକିରି ଭିଡ଼ିଓ। ମୋର ୱେଟ୍ ଲସ୍ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ମୁଁ ଆଗରୁ ଏମିତି ଦେଖାଯାଉଥିଲି। ଦେନ୍ ମୁଁ ଆକ୍ଚୁଆଲି ବହୁତ ମୋଟା ହେଇଯାଇଥିଲି, because ମୋର ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତ ସେଥିପାଇଁକା ମୋର ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା, ତ ତା'ର କ୍ୟାପସୁଲ୍ ହେରିକା ଅଛି, ଯେଉଁଟାକି କ୍ୟାପସୁଲ୍ ଖାଇଲେ ତୁମେ ଅଟୋମେଟିକ୍ ଏକରେ ତ ବେଡ଼୍ରେ ରେଷ୍ଟ ନେଇଥିବ, ଦେନ୍ ତୁମେ କ୍ୟାପସୁଲ୍ ଖାଉଥିବ, ତାପରେ ଘର ଖାଇବା ଖାଉଥିବ। ମୁଁ ବର୍ଷେ ରେଷ୍ଟ ନେଲି, ତ ଯାହାଫଳରେ କି ମୁଁ ଟିକେ ମୋଟା ହେଇଗଲି, ଟିକେ ନୁହଁ ବହୁତ ମୋଟା ହେଇଗଲି। ତ ତାପରେ ଯାଇକିରି କ'ଣ ହେଲା ନା, ଯେହେତୁ ଭାଇ ମୋଟା ହେବା ତ ବହୁତ ସହଜ, ସାଙ୍ଗେ ସାଙ୍ଗେ ଏମିତି ଚୁଟକି ବାଏଁ ହାତ କା ଖେଲ, କିନ୍ତୁ ପତଳା ହେବା ବହୁତ କଷ୍ଟ, ବହୁତ କଷ୍ଟ। ତ ମୋତେ ଏତେ କିଛି ଫରକ ପଡ଼ୁନଥିଲା, ମୁଁ ନିଜେ ଜାଣିପାରୁନଥିଲି ଯେ ମୁଁ ମୋଟା ହେଇଛି ନା। ହଁ, ଜାଣିଥିଲି ମୋଟା ହେଇଛି ବୋଲି, ବଟ୍ ମୁଁ ଏତେ କ୍ରିଟିସାଇଜ୍ ହେଇନଥିଲି, ଏତେ ନିଜକୁ ଲୋ ଫିଲ୍ କରିନଥିଲି, ମୁଁ କନଫିଡେନ୍ସ ଥିଲି। ବଟ୍ ତୁମ କନଫିଡେନ୍ସ ଲେବୁଲ୍ ବେଳେବେଳେ ଆସ୍ତେ ଆସ୍ତେ କମି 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 ଯାଏ, ଯେତେବେଳେ ଲୋକମାନେ ତୁମକୁ କମେଣ୍ଟ କରନ୍ତି, ଆରେ କେତେ ମୋଟା ହେଇଗଲାଣି, କେମିତି ଦେଖାଯାଉଛି, କେତେ ଅସୁନ୍ଦର ଦେଖାଯାଉଛି, ଅମୁକ ସମୁକ। ତ ଏରାକ ନା ଆସ୍ତେ ଆସ୍ତେ ମୁଣ୍ଡରେ ପ୍ରେସର୍ ପଡ଼େ। ଯେତେ ଯିଏ ଷ୍ଟ୍ରଙ୍ଗ ରୁହ, ହଜାରେ ପଜିଟିଭ୍ ପଏଣ୍ଟ କିନ୍ତୁ ଗୋଟେ ନେଗେଟିଭ୍ ପଏଣ୍ଟ ତୁମକୁ ବହୁତ ଇଫେକ୍ଟ କରେ। ତ ମୁଁ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲି, ଗୋଟେ ଦିନ କଲି, 2 ଦିନ କଲି, 3 ଦିନ ବେଳକୁ ଗିଭ୍ ଅପ୍ କରିଦେଲି। ଡାଇଟ୍ କଲି, ଖାଇବା ଛାଡ଼ି ପାଇଲିନି, ତ ମୋତେ ଯେଉଁଟାକି ବହୁତ ମୋ ମୁଣ୍ଡ ବୁଲେଇଲା, ପ୍ରେସର୍ ହେଲା। ତାପରେ ମୁଁ ବହୁତ ଗୁଡ଼ିଏ ରିସର୍ଚ୍ଚ କଲି, ବହୁତ ରିସର୍ଚ୍ଚ କଲି, କ'ଣ କରିବି, କେମିତି କ'ଣ କରିବି। ତାପରେ ସିରିୟସଲି ମୁଁ ଗୋଟେ ଏତେ ଭଲ ମେଥଡ଼ ୟୁଜ୍ କଲି, ଯେଉଁଟାକି ବିନା ଡାଇଟ୍, ବିନା ଜିମ୍, ବିନା ଏକ୍ସରସାଇଜ୍ ମୁଁ 7 ଦିନରେ ପତଳା ହେଇଗଲି। ପ୍ଲିଜ୍ ଆପଣ ମୋ କଥାକୁ ଟ୍ରଷ୍ଟ କରନ୍ତୁ, କାରଣ ମୁଁ ନିଜେ ମୋଟା ଥିଲି ଆଉ ନିଜେ ପତଳା ହେବା ପାଇଁକା ମୁଁ କେତେ ମାନେ କଷ୍ଟ ନ କରିଛି ଆପଣ ଭାବିପାରିବେନି। ମୁଁ ଯେଉଁଟାକି ନିଜେ ୟୁଜ୍ କରୁଛି, ତ ମୋତେ ବି ଠିକ୍ ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏତିକି ଖାଲି, ଆକୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଆଭଏଡ଼ କରିବେ, କଦାପି ପିଇବେନି, କି ଡେଲିଭର ପରେ ବି ସାଙ୍ଗେ ସାଙ୍ଗେ ପିଇବେନି। ଡକ୍ଟରଙ୍କୁ ୟୁଜ୍ କରିକି, ଡକ୍ଟରଙ୍କୁ ପରାମର୍ଶ କରିକିରି ହିଁ ଆପଣ ଆକୁ ୟୁଜ୍ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି ସେ ଜିନିଷଟି କ'ଣ। ଫ୍ଲେକ୍ସିଡ୍। ଆପଣ ଯେକୌଣସି ମେଡ଼ିସିନ ଷ୍ଟୋରକୁ ଯାଇକିରି ନହେଲେ ବଡ଼ ମଲ୍କୁ ଯାଇକିରି ଆପଣ ଫ୍ଲେକ୍ସିଡ୍ ଅର୍ଡ଼ର କରିପାରିବେ, ଆଣିପାରିବେ, ଯେଉଁଟାକି ଏଇଭଳିଆ ଦାନା। ମୁଁ ଆପଣଙ୍କୁ ଦାନା ଦେଖାଉଛି, ଏଇଭଳିଆ ଦାନା। ସ୍ମେଲ୍ ଭାଇ ଟିକେ ଖରାପ ରହିବ, କାରଣ ଆପଣ ଯଦି ଗୋଟେ ଜିନିଷ ୟୁଜ୍ କରିବେ, ଓବିୟସଲି ସେ ଜିନିଷ ଭଲ ଥିବ ବୋଲି ମାନେ ନାହିଁ। କଲରା ଖାଇଲେ ପିତା, କିନ୍ତୁ କଲରା ଦେହ ପାଇଁକା ବହୁତ ଭଲ, ଆପଣ ସମସ୍ତେ ଜାଣିଛନ୍ତି। ତ ଆକୁ ମୁଁ ୟୁଜ୍ କଲି ଆଣ୍ଡ ସିରିୟସଲି ଗାଇଜ୍, 7 ଡେଜ୍ରେ ମୁଁ ବହୁତ କମିଲି, ବହୁତ କମିଲି। ମୋତେ ବିଲିଭ୍ ହେଲାନି, କାରଣ ଆକ୍ଚୁଆଲି ଦୁଇ ପ୍ରକାର ଫ୍ୟାଟ୍ ଥାଏ। ଇଏ ଦୁଇ ପ୍ରକାର ଫ୍ୟାଟ୍କୁ ଆପଣଙ୍କ ଇଏ କରେ। ଗୋଟେ ହେଲା ଚର୍ବି ଖାଇ ଖାଇକା ମୋଟା ବସିକିରି, ଆଉ ଗୋଟେ ହେଲା ମେଡ଼ିସିନ ହରମୋନ୍ ଇମ୍ବାଲାନ୍ସରୁ ତୁମର କ୍ରିଏଟ୍ ହୁଏ, ଯେଉଁଟାକି ଚର୍ବି, ଯାହାଫଳରେ କି ତୁମେ ମୋଟା ହେଇଯାଅ, ହେଲା। ତ ଇଏ ଦୁଇ ପ୍ରକାର ଜିନିଷକୁ ଆପଣଙ୍କର, ଦୁଇ ପ୍ରକାର ଚର୍ବିକୁ ଆପଣଙ୍କର କାଟିଦିଏ ତ ଆପଣଙ୍କ ବଡ଼ିରୁ। ତ ଆକୁ କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ଆକୁ ଆମେ କ'ଣ କରିବା, 2 ଚାମଚ ଆକୁ ନେବା। ରାତିରେ ଆକୁ କ'ଣ କରିବା ନା, ପାଣିରେ ପକେଇକିରି ବତୁରେଇ ଦେବା। ଓକେ, ପାଣିରେ ବତୁରେଇ ଦେବା ରାତିରେ, ବା ସରିଲା। ଆପଣ ତାପରେ ଶୋଇପଡ଼ିବେ। ସକାଳକୁ ଉଠିଲା ପରେ ଆକୁ ଛାଣିବେ। ଛାଣିଲା ପରେ ତାର ଯେଉଁ ପାଣି ହେରିକା ଯେଉଁଟା ଥିବ, ତାକୁ ଗ୍ୟାସ୍ରେ ବସେଇବେ। ତାକୁ ୱାର୍ମ ୱାଟର୍ ମାନେ ନଖ ଉଷୁମ କରିବେ, କରିକିରି ଆପଣ ତାକୁ ପିଇବେ ସକାଳେ କି ଲାଟିନ୍ ଯିବେ। ଲାଟିନ୍ ଗଲା ପରେ ହିଁ ଆପଣ ଆକୁ ପିଇବେ, ଡ୍ରିଙ୍କ କରିବେ, ଦେଖିବେ ବହୁତ ଜଲ୍ଦି ଇଫେକ୍ଟ ହେବ। ଆଉ ଗୋଟେ କଥା, ଦହି ନହେଲେ ସାଲାଡ଼ରେ ଆପଣ ଆକୁ କ'ଣ କରିବେ ନା, ଆକୁ ଗୋଟେ ଚାମଚ ନହେଲେ 2 ଚାମଚ ନେଇକିରି ଭାଜିବେ। ଭାଜି ସାରିକିରି ଆକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବେ, ଗୋଟେ ଚାମଚ ସାଲାଡ଼ରେ ଖାଇବେ।
ଆପଣ ପ୍ଲିଜ୍ ଭାତ ଖାଇବା ଟିକେ ଆଭଏଡ଼ କରିବେ। ମାନେ ଭାତର କ୍ୱାଣ୍ଟିଟି ମନେକର ଆପଣ ଏତେ ନେଉଛନ୍ତି, ତାକୁ ଏତିକି କରିବେ। ତାକୁ ତିନି ବେଳା ଖାଆନ୍ତୁ, କିନ୍ତୁ ଏତିକି କରିବେ। ଏକା ସହିତ ପୁଳାଏ ଖାଇବେନି, କାରଣ ସେଟା ଡାଇଜେସନ୍ ହେଇକି ପୁଣି ଆଉ ଥରେ ଫ୍ୟାଟ୍କୁ କ୍ରିଏଟ୍ କରାଏ। ଓକେ, ତ ଆପଣ କ'ଣ କରିବେ ନା, ଯେତେବେଳେ ସାଲେଡ଼ ଖାଇବେ, ତା ଦେହରେ ଗୋଟେ ଚାମଚ, କେମିତି ଆପଣଙ୍କୁ କହିଦେଇଛି, ଭାଜିକିରି ଗୁଣ୍ଡ କରିବେ, ଗୁଣ୍ଡ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ଦେନ୍ ସାଲାଡ଼ରେ ଯେମିତି ଆପଣ ଲୁଣ ପକାଉଛନ୍ତି, ସେମିତି ଆକୁ ଗୋଟେ ଚାମଚ ପକାଇବେ, ଖାଇବେ ଦିନକୁ ଦୁଇଥର। ଆଣ୍ଡ ଆକୁ ଦିନକୁ ଦୁଇଥର ଭାଜିକିରି ସାଲାଡ଼ରେ ଖାଇବେ। ଆଉ ଯେଉଁଟାକି ପାଣି ଆପଣଙ୍କୁ କହିଥିଲି, ସେ ପାଣିକୁ ଆପଣ ପିଇବେ। ସିରିୟସଲି ଗାଇଜ୍, ଟ୍ରଷ୍ଟ ମି, 7 ଦିନରେ ଯଦି ଆପଣ ନ ପତଳା ହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଏଇନେ କରନ୍ତୁ। ଏଇନେ ଯଦି ନହେଲେ ତାହେଲେ 7 ଦିନ ଅନସବସ୍କ୍ରାଇବ୍ କରିବେ, କହିବେ ଦିଦି ଆପଣ ମିଛ କଥା କହୁଥିଲେ। ଓକେ, ଏଇଟା ସିରିୟସଲି ବହୁତ ଇଫେକ୍ଟ, ଆକୁ ମନେ ରଖିବେ। ଜଲ୍ଦି ଯାଇକରି ଫ୍ଲେକ୍ସ ସିଡ଼୍ ଆଣିଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ, ଦେଖିବେ କେତେ ଜଲ୍ଦି ଆପଣ ରେଜଲ୍ଟ ପାଉଛନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ମୁଁ ରହୁଛି, ବାଏ।